କୌଣସି ସିକ୍ୟୁରିଟି ନାହିଁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କ'ଣ ପାଇଁ ପ୍ରଚଳନ କଲ ସରକାର, ତମେ ଜବାବ ଦିଅ। ନମ୍ବର ପ୍ଲେଟ୍ର କୌଣସି ସିକ୍ୟୁରିଟି ନାହିଁ, ହାଇ ସିକ୍ୟୁରିଟି ନାହିଁ, ଆମେ ନମ୍ବର ପ୍ଲେଟ୍ ଆର୍ଟିଷ୍ଟକୁ କାହିଁକି ବେରୋଜଗାର? All Odisha Painting Artist Workers Association ଜିନ୍ଦାବାଦ। All Odisha Painting Artist Workers Association ଜିନ୍ଦାବାଦ।
ଅଲ୍ ଓଡ଼ିଶା ପେଣ୍ଟିଂ ଆସୋସିଏସନ୍ ବର୍ତ୍ତମାନ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ବିଧାନସଭା ସମ୍ମୁଖରେ 12 ଦଫା ଦାବି ନେଇ ସେମାନେ ଧାରଣା ଦେଇଛନ୍ତି। ତେବେ କ'ଣ ସେ 12 ଦଫା ଦାବି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆମ ସହିତ ଆସୋସିଏସନର ସାଧାରଣ ସମ୍ପାଦକ ରଞ୍ଜନ ମିଶ୍ର ଉପସ୍ଥିତ ରହିଛନ୍ତି। ସାର୍, ଆପଣ 12 ଦଫା ଦାବି ନେଇ ବର୍ତ୍ତମାନ ବିଧାନସଭା ସମ୍ମୁଖରେ ଧାରଣା ଦେଇଛନ୍ତି, ବିକ୍ଷୋଭ କରୁଛନ୍ତି। କ'ଣ ସେ 12 ଦଫା ଦାବି?
କଥା ହେଉଛି ଯେ ସ୍ୱତନ୍ତ୍ର ରଙ୍ଗତୁଳି କଳାକାର କଲ୍ୟାଣ ବୋର୍ଡ଼ ଗଠନ କରିବା, ବୋର୍ଡ଼ ମାଧ୍ୟମରେ କାମ ଓ ସାମାଜିକ ସୁରକ୍ଷା ଯୋଗାଇ ଦେବା, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପ୍ରଚଳନ ଦ୍ୱାରା ଯେଉଁ ରୋଜଗାର ଯାଇଛି ଆର୍ଟିଷ୍ଟମାନେ, ସେ ଆର୍ଟିଷ୍ଟମାନଙ୍କୁ କର୍ମନିଯୁକ୍ତି ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା, ରାଜ୍ୟର ପ୍ରତି ଜିଲ୍ଲାରେ ପ୍ରତି ବ୍ଲକରେ ଆର୍ଟିଷ୍ଟମାନଙ୍କ ପାଇଁ ଗୋଷ୍ଠୀ କର୍ମଶାଳା ଗୃହ ଯୋଗାଇ ଦେବା, ଆର୍ଟିଷ୍ଟମାନଙ୍କୁ କର୍ମ ନିଯୁକ୍ତି ପାଇଁ ବିଧାନସଭାରେ ସ୍ୱତନ୍ତ୍ର ବଜେଟ୍ ପ୍ରସ୍ତୁତ କରିବା, ଏଭଳି 12 ଦଫା ଦାବି ନେଇକି ଆଜି ଆମେ ଏଠି ଧାରଣା କରିଛୁ। ଏହି ଧାରଣା ଆଜି ପ୍ରଥମ ଥର ନୁହେଁ, ଆମେ 2015 ମସିହାରୁ ବି ଧାରଣାରେ ବସିଛୁ। କିନ୍ତୁ ସରକାର ଆ ଭିତରେ କିଛି କାନ୍ଥବାଡ଼ ପେଣ୍ଟିଂ କରିଛନ୍ତି, ତାକୁ ଛାଡ଼ିଲେ ଆଉ କିଛି ନାହିଁ। ଆଉ ଯେଉଁ ପେଣ୍ଟିଂ ହେଉଛି କୋଟି କୋଟି ଟଙ୍କା ଏଥିରେ ସ୍କାମ୍ ହେଉଛି।
ଯେଉଁ ସ୍କାମ୍ କଥା ଆପଣ କହୁଛନ୍ତି, କାନ୍ଥବାଡ଼ ଯେଉଁ ପେଣ୍ଟିଂ ହେଉଛି ସେଥିରେ ସ୍କାମ୍ ହେଉଛି, କେମିତି ସ୍କାମ୍ କରାଯାଉଛି?
କଥା ହେଉଛି ଏଇ ଯେଉଁ କାମ ସିନା ସରକାର ବଢ଼େଇ ଦେଇଛନ୍ତି ଆର୍ଟିଷ୍ଟମାନଙ୍କୁ କର୍ମନିଯୁକ୍ତି ପାଇଁ, କିନ୍ତୁ ତା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଆଇନ ନାହିଁ, କୌଣସି ମଜୁରୀ ବ୍ୟବସ୍ଥା ନାହିଁ। ତେଣୁ ଏଥିରୁ ଆପଣ ଜାଣନ୍ତୁ, ଏବେ ରିସେଣ୍ଟ ମୁଁ ଆପଣଙ୍କୁ କହୁଛି ଯେ ମତ୍ସ୍ୟ ପଶୁ ସମ୍ପଦ ବିଭାଗ କାମ ବର୍ତ୍ତମାନ 8000 ଟଙ୍କା ଗଭର୍ଣ୍ଣମେଣ୍ଟ, 200 ଟଙ୍କା ସ୍କୋୟାର ଫୁଟ, ତାର 8 ଫୁଟରେ 5 ଫୁଟ 40 ସ୍କୋୟାର ଫୁଟକୁ 8000 ଟଙ୍କା। କିନ୍ତୁ ମୟୂରଭଞ୍ଜରେ ପିଲା କାମ କରୁଛନ୍ତି 400 ଟଙ୍କାରେ, କେଉଁଠି କାମ କରୁଛନ୍ତି 600 ଟଙ୍କାରେ। ତେଣୁ ଏଠି ସମସ୍ତେ ଆମେମାନେ ସମସ୍ତେ ଏଠି ଶୋଷଣର ଶିକାର ହେଉଛୁ। ତେଣୁ ଯେଉଁ ପର୍ଯ୍ୟନ୍ତ ସରକାର ଏହାକୁ ସଠିକ୍ ନୀତି ନ କରିବେ, ତାହେଲେ ଏ କାମ କାନ୍ଥବାଡ଼ ରଙ୍ଗ କରି କିଛି ଫାଇଦା ନାହିଁ। ଏଥିରେ କେବଳ ଲାଭବାନ ହେଉଛନ୍ତି ଏ ଯେଉଁ ନେତା, ମନ୍ତ୍ରୀ, ଅଫିସର, ବାକି ଯେଉଁ ଲାଭଖୋର ଠିକାଦାର ମାନେ, ଏମାନେ କେବଳ ଲାଭବାନ ହେଉଛନ୍ତି। ଆର୍ଟିଷ୍ଟ ମାନେ ଯେଉଁ ଯେମିତି ଶୋଷଣ ହେଉଥିଲେ ସେମିତି ଶୋଷଣ ହେଉଛନ୍ତି।
ଆଚ୍ଛା, 2015ରୁ ଆପଣମାନେ ଦାବି ଜଣାଇ ଆସୁଛନ୍ତି ଜିଲ୍ଲାପାଳମାନଙ୍କ ମାଧ୍ୟମରେ, କିଛି ଉତ୍ତର ପାଇଛନ୍ତି ସରକାରଙ୍କ ପାଖରୁ ସନ୍ତୋଷଜନକ ଉତ୍ତର?
ସନ୍ତୋଷଜନକ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ କୌଣସି ସନ୍ତୋଷଜନକ, ଯଦି ସନ୍ତୋଷଜନକ ଉତ୍ତର ମିଳନ୍ତା ସରକାର ଏମାନଙ୍କ ପାଇଁ ଆଇନ କରନ୍ତେ। ତେଣୁ ଆମେ ତ ସେଇଥିପାଇଁ ଆମେ ଲଢ଼େଇ କରୁଛୁ। ତେଣୁ ଆମେ କହୁଛୁ ଯେ ନାଇଁ, ଏମାନଙ୍କ ପାଇଁ ସଠିକ୍ ଆଇନ। ଆଜି ତମେ ଯେଉଁ କାମ, ଆମେ କହୁଛୁ ବୋର୍ଡ଼ ମାଧ୍ୟମରେ କାମ କର, ସରକାର ଗୋଟେ ବୋର୍ଡ଼ କରନ୍ତୁ, ୱେଲଫେୟାର ବୋର୍ଡ଼ କରନ୍ତୁ। ଆଜ୍ଞା ଦେଖନ୍ତୁ, ଏ ଯେଉଁ ରଙ୍ଗତୁଳି କଳାକାରମାନେ ଆପଣ ଦେଖିବେ ଆଜି ନୂଆ ନୁହେଁ, ବହୁତ ପୂର୍ବରୁ ପାରମ୍ପରିକ ପଦ୍ଧତିରେ ବାହାଘରଟେ ହେଲେ ଏଇ ଯେଉଁ ରଙ୍ଗତୁଳି କଳାକାରକୁ ଲୋଡ଼ା। ତେଣୁ ରଜା ରାଜୁଡ଼ା ଅମଳରୁ ଏମାନେ ଏଇ ଜୀବିକାକୁ ନେଇକି ବଞ୍ଚି ଆସିଛନ୍ତି। ତେଣୁ କଥା ହେଉଛି ଏ ଯେଉଁ ସରକାରଙ୍କର ଯେଉଁ ନିର୍ବାଚନରେ ବି ସେଇ ଆର୍ଟିଷ୍ଟ ମାନେ ଆପଣ ଦେଖିବେ ଯେଉଁ କାନ୍ଥବାଡ଼ ଲେଖା ହେଇଛି ମୋ ଚିହ୍ନ ଶଙ୍ଖ ଚିହ୍ନ, ଆମ ଚିହ୍ନ ଶଙ୍ଖ ଚିହ୍ନ ଯେଉଁ ଲେଖା ହେଇଛି, ସବୁ ଆର୍ଟିଷ୍ଟ ମାନେ କରିଛନ୍ତି। ତେଣୁ ଆର୍ଟିଷ୍ଟ ମାନଙ୍କର ବହୁତ ଭୂମିକା ଅଛି, ଅର୍ଥନୀତିରେ ବି ଏମାନଙ୍କର ଭାଗିଦାରୀ ଅଛି। ଆପଣ ଦେଖିବେ ଯେଉଁ କାନ୍ଥବାଡ଼ ବିଜ୍ଞାପନ ହେଉଛି, ସିମେଣ୍ଟ କମ୍ପାନୀ ହେଉ, ରଡ଼ କମ୍ପାନୀ ହେଉ, କାନ୍ଥରେ ଯେଉଁ ହେଉଛି, ତେଣୁ ବହୁତ ବିଜ୍ଞାପନ ଏଠି ହେଉଛି। ତେଣୁ ଏମାନଙ୍କର ଅର୍ଥନୀତିରେ ବହୁତ ଭୂମିକା ଅଛି ଆଉ ସମାଜରେ ଏମାନଙ୍କର ଆବଶ୍ୟକତା ବି ଅଛି। କିନ୍ତୁ କଥା ହେଉଛି ଯେ ଏଥିପାଇଁ ସରକାର ବର୍ତ୍ତମାନ ଏଇଲେ ପୁରା ଚୁପ୍ ହେଇକି ବସିଛନ୍ତି। ଏମାନଙ୍କର ପାଇଁ ଗୋଟେ ସଠିକ୍ ବ୍ୟବସ୍ଥା, ଏମାନେ ସମସ୍ତେ କେମିତି ସ୍ୱାଭିମାନର ସହିତ ବଞ୍ଚିପାରିବେ, ସମ୍ମାନର ସହ ବଞ୍ଚିପାରିବେ, ସେମାନଙ୍କ ପାଇଁ ସରକାର ଆଜି ପର୍ଯ୍ୟନ୍ତ କୌଣସି ନୀତି କରିନାହାନ୍ତି, ଯାହାକୁ ଆମେ ସରକାରଙ୍କ ଏଇ ନୀତିକି ସେଥିପାଇଁ ଆମେ ବିରୋଧ କରୁଛୁ ଏବଂ ଦାବି କରୁଛୁ ଏଇ ଯେଉଁ 12 ଦଫା ଦାବି ଆକୁ ସରକାର ତୁରନ୍ତ ମାନନ୍ତୁ, ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ଯଦି ଆକୁ କାର୍ଯ୍ୟକାରୀ ନ କରନ୍ତି, ଆଗକୁ ନିର୍ବାଚନ ଆସୁଛି, ଯେଉଁ ପିଲାମାନେ ଆମର ରଙ୍ଗ ତୁଳି ଧରିକି ତାଙ୍କର ମୋ ଚିହ୍ନ ଶଙ୍ଖ ଚିହ୍ନ ଲେଖିଛନ୍ତି, ଆମେ ଭୋଟ ବର୍ଜନ କରିବା ସହିତ ତାକୁ ସବୁ କଳା ବୋଳିବୁ। ଦେଖନ୍ତୁ ଆଜ୍ଞା, ଡିଜିଟାଲ ଆମେ ଡିଜିଟାଲଟା ଭଲ, ସମସ୍ତଙ୍କ ପାଇଁ ଭଲ, ଆମେ କହୁନୁ, କାରଣ ଲୋକଟେ ସାଧାରଣ ଲୋକଟେ ବି ଅଳ୍ପ ସମୟରେ ସେ ତାର କାମଟେ କରିପାରିବ। ତେଣୁ ସେଥିପାଇଁ ଡିଜିଟାଲ ଚାଲିବ, ତା ସହିତ ଆର୍ଟିଷ୍ଟର ବି ଆବଶ୍ୟକତା ଅଛି। ଆଜ୍ଞା, ଆପଣ ଗୋଟେ କମ୍ପ୍ୟୁଟରରେ ଯେତେବେଳେ ଫଟୋଟେ ଆପଣ ଏଡ଼ିଟିଂ କରିବେ, ସେ ଫଟୋଟାକୁ ଗୋଟେ ଆର୍ଟିଷ୍ଟ ହିଁ କରିଥାଏ। ତେଣୁ କଥା ହେଉଛି ଆର୍ଟିଷ୍ଟର ଆବଶ୍ୟକତା ଅଛି। ଆଉ ଗୋଟେ କଥା ମୁଁ କହୁଛି ଆଜ୍ଞା, ଦେଖନ୍ତୁ ଏଇ ଯେଉଁ ଫ୍ଲେକ୍ସ, ବିଜେଡ଼ି ସରକାର ଏଠି ଫ୍ଲେକ୍ସ ମାରିଛି, ଗଦା ଗଦା ଫ୍ଲେକ୍ସ। ଆପଣ ଦେଖିବେ ନୂଆ ବର୍ଷଠୁ ଆରମ୍ଭ କରିକିରି ଇଲେକ୍ସନ୍ ପର୍ଯ୍ୟନ୍ତ ଗଦା ଗଦା ଫ୍ଲେକ୍ସ। ଆମ ସଂଗଠନ ଏଇ ଯେଉଁ ଫ୍ଲେକ୍ସ ହେଉଛି ଫ୍ଲେକ୍ସିବୁଲ୍ PVC synthetic ପଲିମରରୁ ତିଆରି ହେଇଛି। ସେଥିପାଇଁ ଆମ ସଂଗଠନ ଦାବି କରୁଛି ବି ଫ୍ଲେକ୍ସକୁ ପୁରା ବ୍ୟାନ୍ କରାଯାଉ। ତେଣୁ ଆସନ୍ତା ନିର୍ବାଚନରେ ଯଦି ସରକାର ଫ୍ଲେକ୍ସ ବ୍ୟାନର କରିବେ, ତାହେଲେ ଆମ ନଜରରେ ଯେଉଁଠି ଆସିବ ଆମେ ସେ ଫ୍ଲେକ୍ସ ବ୍ୟାନର ଚିରିବୁ। କାରଣ ଫ୍ଲେକ୍ସ ତା ଦ୍ୱାରା ନପୁଂସକତା, ଆଜମା, କ୍ୟାନ୍ସର, ଆଜି କ୍ୟାନ୍ସର ରୋଗୀ ବଢ଼ିଛନ୍ତି। ତେଣୁ କଥା ତା ଦ୍ୱାରା ଚାଷୀମାନେ ବି, କାରଣ ସେ ଯେଉଁ ଫ୍ଲେକ୍ସ ଶୁଖିଲା ପରେ ସେଇଟା ଦେଖିବେ ଡଷ୍ଟ ହେଇକି ମାଟିରେ ମିଶୁଛି, ମାଟିରେ ମିଶିଲେ ଏଠି ଫସଲ ନଷ୍ଟ ହେଉଛି, ପରିବେଶ ଉପରେ। ତେଣୁ ସରକାର ଏଠି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବ୍ୟାନ୍ କରିଛନ୍ତି, ଅନ୍ୟପଟେ ଫ୍ଲେକ୍ସର ନିଜେ ହିଁ ବହୁଳ ମାତ୍ରାରେ ଆପଣ ଦେଖିବେ ଏକାମ୍ର ଉତ୍ସବ ଗଦା ଗଦା ଫ୍ଲେକ୍ସ। ତେଣୁ ଆକୁ ଆମେ ବିରୋଧ କରୁଛୁ।
12 ଦଫା ଦାବି ଭିତରେ ଆପଣ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛନ୍ତି। ଯେତେବେଳେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆସିଲା, ଯେଉଁ କଳାକାର ଭାଇମାନେ ଥିଲେ ସେମାନେ ଯେତେବେଳେ ରୋଜଗାର ହରାଇଲେ, ଆପଣ ଆର୍ଥିକ ଦାବି କିଛି ରଖିଛନ୍ତି, ସେମାନଙ୍କୁ କ୍ଷତିପୂରଣ ଦିଆଯାଉ। ଆଉ ଗୋଟେ ସାମାଜିକ ସୁରକ୍ଷା, ଏ ସାମାଜିକ ସୁରକ୍ଷାଟା ଆପଣ କେମିତି ଭାବେ ଆବଶ୍ୟକ କରୁଛନ୍ତି?
କଥା ହେଉଛି ସମାଜ, ଶୁଣନ୍ତୁ, ମଣିଷ ସମ୍ମାନର ସହିତ ବଞ୍ଚିବା ପାଇଁ ମଣିଷ ସମ୍ମାନର ସହିତ ବଞ୍ଚିବା ପାଇଁ ଏଇ ଯେଉଁ ରାଷ୍ଟ୍ର, ଏଇ ଆମେ ଶୁଣନ୍ତୁ ଆଜ୍ଞା, ସରକାର କିଏ? ସେ ସରକାର ଏଇ ଜନତା, ଜନଗଣ ଯେଉଁ କହୁଛନ୍ତି ମୋ ସରକାର, ସରକାର ତ ଆମର ନା। ତେଣୁ କଥା ହେଉଛି ଯେ ସରକାର କେବଳ ନେତା ମନ୍ତ୍ରୀଙ୍କର ନୁହଁ, ସରକାର ହେଉଛନ୍ତି ସମସ୍ତଙ୍କର। ତେଣୁ ସାମାଜିକ ସୁରକ୍ଷା ମାନେ ଯେମିତି ସରକାରୀ କର୍ମଚାରୀ ଆଜ୍ଞା, ସରକାରୀ କର୍ମଚାରୀ ଗୋଟେ ଦରମା ପାଇବେ, ତାପରେ ତାଙ୍କୁ ମହଙ୍ଗା ଭତ୍ତା ମିଳିବ, ତାଙ୍କୁ ପେନ୍ସନ୍ ମିଳିବ, ତାଙ୍କୁ କ୍ୱାର୍ଟର ମିଳିବ, ତାଙ୍କୁ ଯାବତୀୟ ଜିନିଷ। କିନ୍ତୁ ଆମେମାନେ ଯେଉଁ କାମ କରୁଛୁ ଆଜ୍ଞା, ଗୋଟେ ମଜୁରୀ ଛାଡ଼ିଦେଲେ ତାକୁ କିଛି ନାହିଁ। ତେଣୁ ସେଇଥିପାଇଁ ଆମେ କହୁଛୁ ସମାଜରେ ସମ୍ମାନ ସହିତ ବଞ୍ଚିବା ପାଇଁ ଆମକୁ ପେନ୍ସନ୍ ଦିଆଯାଉ, ଆମକୁ ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ହେଉଛି ସାମାଜିକ ସୁରକ୍ଷା। ତେଣୁ ଆକୁ ଆମକୁ ସରକାର ଯୋଗାଇ ଦିଅନ୍ତୁ। ଓଡ଼ିଶାରେ ବର୍ତ୍ତମାନ ଏବେ 40,000ରୁ ଅଧିକ ରଙ୍ଗ ତୁଳି ଦ୍ୱାରା ପରିବାର ପ୍ରତିପୋଷଣ କରୁଛନ୍ତି, ଯେଉଁମାନେ ଏଇ ଯେଉଁ ବିବାହ ବ୍ରତଠୁ ଆରମ୍ଭ କରିକି ସାଇନ୍ ବୋର୍ଡ଼, ବ୍ୟାନର, କାନ୍ଥରେ ଲେଖିବା, ସୌନ୍ଦର୍ଯ୍ୟକରଣ କରିବା, ଏସବୁ କାମ କରିକି ତାଙ୍କ ଗୁଜୁରାଣ ମେଣ୍ଟାଉଛନ୍ତି। ହଁ, ବର୍ତ୍ତମାନ ଆମ ଆସୋସିଏସନ୍ ଶ୍ରମ ଆଇନ ଯେଉଁ 1926, ସେ ଶ୍ରମ ଆଇନରେ ଆମ ଆସୋସିଏସନ୍ ପଞ୍ଜୀକରଣ ହେଇଛି। ପଞ୍ଜୀକରଣ ହେବା ସତ୍ତ୍ୱେ ବି ସରକାର ବି ଆମ କଥା ଏପର୍ଯ୍ୟନ୍ତ ବି କୌଣସି ଗୁରୁତ୍ୱ ଦେଉନାହାନ୍ତି। ତେଣୁ କଥା ହେଉଛି ଏଠି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ବି ଆର୍ଟିଷ୍ଟମାନଙ୍କ ଦୁର୍ଘଟଣା ଘଟୁଛି, ଏଠି କାହାର ଡେଥ୍ ହେଉଛି। ଏବେ ରିସେଣ୍ଟ ଆଜ୍ଞା ବହୁତ ଜିଲ୍ଲାରେ ଜଣେ ମରିଗଲେ, ତାଙ୍କର କେହି କିଛି ନାହିଁ, ଗୋଟିଏ ବଖରା ଘର। ତେଣୁ କିଛି କୌଣସି ସହାୟତା ବି ସରକାରଙ୍କର ନାହିଁ। ତେଣୁ ଏଠି ଉପରେ ଚଢ଼ୁଛନ୍ତି ଯେଉଁମାନେ କାମ କରୁଛନ୍ତି, ଉପରେ ଚଢ଼ୁଛନ୍ତି, ପଡ଼ୁକି ଗୋଡ଼ ତାଙ୍କର ଭାଙ୍ଗି ଯାଉଛି, କେହି ପଚାରୁନାହାନ୍ତି, ନା ମାଲିକ ପଚାରୁଛି ନା ସରକାରଙ୍କର କୌଣସି ବ୍ୟବସ୍ଥା ଅଛି। ତେଣୁ ଏଥିପାଇଁ ଆମେ ଏଇ ଯେଉଁ ନୀତି ସରକାରଙ୍କୁ ଆମେ ବିରୋଧ କରୁଛୁ। ଏ ରଙ୍ଗତୁଳି କଳାକାରଙ୍କର ସମାଜରେ ଆବଶ୍ୟକତା ଅଛି, ଯେତେ ଡିଜିଟାଲ ହେଲେ ବି ଏଇ କଳାକାରର ଆବଶ୍ୟକତା ଅଛି। ଆଉ ସରକାରଙ୍କର ଦାୟିତ୍ୱ ଏମାନଙ୍କ ଜୀବନ ଜୀବିକାକୁ ସୁରକ୍ଷିତ କରିବା। ଆଉ ଯଦି ସରକାର ଏତିକ ନ କରନ୍ତି, ତାହେଲେ ଯେଉଁ କଥା ମୁଁ କହିଲି ପୁନର୍ବାର ପୁଣି କହୁଛି ଯେ ଆସନ୍ତା ନିର୍ବାଚନ ଆସୁଛି, 2024 ନିର୍ବାଚନ, ଏଇ ନିର୍ବାଚନରେ ଓଡ଼ିଶାର ଆମେ ପ୍ରଚାର କରିବୁ ଯେ ନିର୍ବାଚନ ବର୍ଜନ କରିବା ପାଇଁ ଆମ ସଂଗଠନ ନିଷ୍ପତ୍ତି ନେଇଛି। ଯଦି ନିର୍ବାଚନ ବର୍ଜନ କରିବା ସହିତ ଯେତେ ସରକାରଙ୍କର ଯେଉଁ ବୋର୍ଡ଼ ଲେଖିଛନ୍ତି ମୋ ସରକାର ବୋଲି, ଯେଉଁ ଶଙ୍ଖ ଚିହ୍ନ, ମୋ ଚିହ୍ନ, ଶଙ୍ଖ ଚିହ୍ନ, ତାକୁ ଆମେ କଳା ବୋଳି। ଠିକା ପ୍ରଥା ମାନେ ଏବେ ଦେଖନ୍ତୁ, ଯେଉଁ କଥା ମୁଁ କହିଲି ଯେ ଏ ଯେଉଁ ସୌନ୍ଦର୍ଯ୍ୟକରଣ କାମ ହେଉଛି, ଆଚ୍ଛା ସୌନ୍ଦର୍ଯ୍ୟକରଣ କାମ SHG ଗ୍ରୁପକୁ ଦିଆଯାଉଛି ଠିକା, ଅଲଗା ଠିକାଦାରମାନଙ୍କୁ ଦିଆଯାଉଛି। ଆଚ୍ଛା SHG group ସେ ଆର୍ଟ ସମ୍ପର୍କରେ ସେ ରଙ୍ଗ କ'ଣ ଜାଣନ୍ତିନି, ତୁଳି କ'ଣ ଜାଣନ୍ତିନି। ତେଣୁ ଏଇଟା ଆମେ କହୁଛୁ ଆମ ଆର୍ଟିଷ୍ଟମାନ କମିଟି ଦ୍ୱାରା କରାଯାଉ, ସରକାର ନହେଲେ ଆମେ ତ କହୁଛୁ ବୋର୍ଡ଼ କର, ବୋର୍ଡ଼ ମାଧ୍ୟମରେ କାମ କର, ସେଇ ବୋର୍ଡ଼ରେ ସମସ୍ତେ ଯାଇକି ଆରାମରେ ଯାହାର କାମ ଦରକାର ବୋର୍ଡ଼ରେ ସେଇ ଦରଖାସ୍ତ କରିବ।
ଦେଖୁଥିଲେ ଆପଣମାନେ ଯେଉଁଭଳି ଭାବେ କଳାକାର ଭାଇମାନେ ସଂଘ ତରଫରୁ ଦାବି ରଖିଛନ୍ତି ଏବଂ ସାଧାରଣ ସମ୍ପାଦକ ରଞ୍ଜନ ମିଶ୍ର ଯାହା ସୂଚନା ଦେଉଥିଲେ ଯେ ଆମେ ଦୀର୍ଘ ବର୍ଷ ବର୍ଷ ଧରି ସରକାରଙ୍କ କାର୍ଯ୍ୟ କରୁଛୁ, ସାଧାରଣ ଲୋକମାନଙ୍କର କାର୍ଯ୍ୟ କରୁଛୁ। ନିର୍ବାଚନ ସମୟରେ ଆମେ ହିଁ କାନ୍ଥମାନଙ୍କରେ ଯେତେବେଳେ ଚିତ୍ର ଲେଖୁଛୁ ଏବଂ ଚିତ୍ର ଯେତେବେଳେ କରୁଛୁ, ଲୋକମାନେ ସଚେତନ ହେଉଛନ୍ତି, ଚିହ୍ନ କ'ଣ ଜାଣୁଛନ୍ତି। ତେଣୁ ଆମେମାନେ ଅବହେଳିତ କଥା ହେବା କଥା ନୁହେଁ। ସେମିତି ବିଭିନ୍ନ ବ୍ୟକ୍ତିଗତ କାର୍ଯ୍ୟରେ, ବିବାହଘର ହେଉ, ବ୍ରତଘର ହେଉ ବା ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟ ହେଉ, ଆମେ ରଙ୍ଗ ତୁଳି ଧରି ଲେଖିଲେ ହିଁ ଲୋକମାନେ ବେଶୀ ଜାଣୁଛନ୍ତି। ସେହିପରି ଭାବେ ଯେତେବେଳେ ଆମେ ବିଭିନ୍ନ ଉଚ୍ଚ ସ୍ଥାନରେ କୋଠାଘରେ ଯେତେବେଳେ ଯାଇ ରଙ୍ଗରେ ଲେଖୁଛୁ, ଆମକୁ ସେତେବେଳେ ମଧ୍ୟ ସୁରକ୍ଷା ଆବଶ୍ୟକ। ଆମେ ଯେମିତିକି କହୁଥିଲେ ଦୁର୍ଘଟଣା ଘଟୁଥିଲା, ହାତ ଗୋଡ଼ ଭାଙ୍ଗୁଥିଲା କିମ୍ବା ଜୀବନ ଯାଉଥିଲା, ସେଥିରେ କିଛି ବି କାହାର ଯାଏ ଆସେ ଯାଉନଥିଲା, କୌଣସି ପ୍ରକାର ସହାୟତା ପାଉନଥିଲେ। ତେଣୁ ବର୍ତ୍ତମାନ ବିଭିନ୍ନ ପ୍ରକାର ଦାବି ନେଇ ବର୍ତ୍ତମାନ ସେ ଯେତେବେଳେ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ବିଧାନସଭା ସମ୍ମୁଖରେ, ସରକାର ଏମାନଙ୍କ ଦାବିକୁ ନେଇ କିଭଳି ବିଚାର କରୁଛନ୍ତି ଏବଂ ଏମାନଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ଆଗାମୀ ଦିନରେ ବାକି ରହିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।